ସେଇ ମହିଳା ବ୍ୟକ୍ତି ସେଇ ଦିନ ଯେଉଁଦିନ ଆଙ୍କର ରାତିରେ ଡିକ୍ଲେୟାର କଲେ ମିଛରେ, ସେଇ ମହିଳା ବ୍ୟକ୍ତିଙ୍କର ପୁରା ଦିନର କାମ ଦେଖିଦିଅନ୍ତୁ। ଅଭଦ୍ର ଲେଡି, ତମର ଅଡାସିଟି ଅଛି ଆସିକି ଏଇଭଳିଆ କଥାବାର୍ତ୍ତା କରିବ ଏ ଲାଙ୍ଗୁଏଜରେ? ଅପୋଲୋଜାଇଜ୍ କର ଯାହା କରିଛ ତମେ ସୋସାଇଟି ସାମ୍ନାରେ। ପୁରା ପ୍ରତି ଜାଗାରେ ନିୟମ ଭାଙ୍ଗିଛନ୍ତି ଆପଣ। କେଉଁ ଗୋଟେ ଜାଗାରେ ଆପଣମାନେ ଫିଟ୍ ନୁହନ୍ତି ସେଇଠି ଫିଟ୍ ବସିବାକୁ। ସେ ଚୌକିରେ ବସିକି ପ୍ରେସ୍ କନଫରେନ୍ସ ନେଲେ ଆଉ ସେ ଚ୍ୟାନେଲ୍ ବାଲା ତାକୁ ପ୍ରସାର ବି କରୁଛନ୍ତି। ମୋତେ ଆଶ୍ଚର୍ଯ୍ୟ, ଏଇଭଳି ବିହାରୀ ଗୁଡ଼ାକୁ ବସେଇକି କାଉଣ୍ଟର କରିବେ? ହଁ, ଏଇଭଳି ଲେଡି ଯିଏ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ମାରୁଛି, ଏପର୍ଯ୍ୟନ୍ତ ଦଲିତ ବର୍ଗର ଆଦିବାସୀ ବର୍ଗର ରାଷ୍ଟ୍ରପତି ବନେଇ ଦେଇଛନ୍ତି, ଦଲିତ ବର୍ଗର ଆଦିବାସୀ ବର୍ଗର ତମେ ଚିଫ୍ ମିନିଷ୍ଟର ବନେଇ ଦେଇଛ।
ବର୍ତ୍ତମାନ ସେମାନେ ବିଜେଡିର
ମୁଁ ଜାଣିଛି ମହାମହିମ ରାଷ୍ଟ୍ରପତି ସେ କେବେ ବି ଚାହିଁନଥିବେ ସେଇଦିନ ସେ କନଭୋକେସନ୍ ପ୍ରୋଗ୍ରାମ ହଉ।
ରହିବେ।
ପ୍ରଥମ ଦିନରୁ ଯେଉଁଦିନଠୁ ଆମ ଭଉଣୀ ଚାଲିଗଲେ, ଯେଉଁଦିନଠୁ ସେ ଏମ୍ସକୁ ଆସିଲେଣି, ସବୁ ଯେଉଁ ମିଛ ମିଛ ତଥ୍ୟ ସବୁ ଦେଇ ଦେଇକି ଯେଉଁ ଡ୍ରାମା କରିଥିଲେ, ଆମମାନେ ଏଇ ଜାଗାରେ ଆଉ ଦଳୀୟ ବୋଲି ଆମେ କେହି ଦେଖିନେ। ଓଡ଼ିଶାବାସୀ କେହି ଦଳୀୟ ହିସାବରେ ଆମେ ଏଠି ଚାଲିନାହିଁ। ସମସ୍ତେ ଡିସାଇଡ଼୍ କରିଥିଲେ ଯେଉଁ ଦଳ ଯେବେ ବି ଏ ଭଉଣୀକୁ ନ୍ୟାୟ ଦେବାକୁ କେଉଁ ବି ଡାକରା ଦେବ, ଆମେ ସମସ୍ତେ ସମର୍ଥନ କରିବୁ। ଆମେ ସମସ୍ତେ, ଖାଲି ମୁଁ, ମୋର ଏଣ୍ଟାୟାର ସର୍କଲ୍ ହୁଅନ୍ତୁ, ମୋତେ ଯିଏ ପଚାରୁଛନ୍ତି ସମସ୍ତେ ଗୋଟେ ଦିନ ତ୍ୟାଗ କର, ଗୋଟେ ସମୟ ଆସ, ଆମେ ଯଦି ଷ୍ଟ୍ରାଇକ୍ ଡାକିଛୁ ଆସ, କଷ୍ଟ ହେବ, ବନ୍ଦ ଡାକରା ହେଇଛି, କୋଅପରେଟ୍ କର, କାହିଁକିନା ଏଇଟା ଆମ ଭବିଷ୍ୟତ ପାଇଁ, ଆମ ଭବିଷ୍ୟତ ଜେନେରେସନ୍ ପାଇଁ, ଆଗକୁ ଏମିତି କେବେ ନ ହଉ। ଆଜି ଚେଷ୍ଟା କରିଛନ୍ତି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ସରକାରୀ ଦଳ, ଗୋଟେ ଜବରଦସ୍ତ ଗୋଟେ ଡାକି ଡୁକିକି ଗୋଟେ ପ୍ରେସ୍ କନଫରେନ୍ସ କରିକି ତାକୁ ଦବେଇବାକୁ ଚେଷ୍ଟା କରିଛନ୍ତି। Internal complaint committee, ICC, ବିଭିନ୍ନ ଶବ୍ଦ ଲଗେଇ ଦେଇଛନ୍ତି। ସେ ଯେଉଁ ଅହଙ୍କାରୀ, ସେ ପ୍ରେସ୍ କନଫରେନ୍ସର ବଡି ଲାଙ୍ଗୁଏଜ ଦେଖିଛନ୍ତି, ଏପର୍ଯ୍ୟନ୍ତ ଆପୋଲୋଜେଟିକ୍ ଅଛନ୍ତି।
ଆଚ୍ଛା,
ତାଙ୍କ ଭିତରେ ରିଗ୍ରେଟ୍ ବୋଲି ଯେଉଁ ପଶ୍ଚାତାପ ଯାହାକୁ କୁହାଯାଏ କିଛି ଦେଖାଯାଉଛି? ଗୋଟେ ମୁହଁରୁ ଟୋପେ। ତାଙ୍କର ଏଣ୍ଟାୟାର କମିଟି ବସିଥିଲେ, ସେ ମାନ୍ୟବର ବି ହେବା ଲାୟକ ତ ନୁହନ୍ତି, ସେ ଯିଏ ହେଇଥାନ୍ତି।
ମାନ୍ୟବର ସାଂସଦ ତ କହିଲେ ସରକାର
ଗୋଟେ ବିହାରୀ ଆସିକି କେଉଁ ଟାଇପ୍ର ଲାଙ୍ଗୁଏଜ ଦେଖିଲେ ଆପଣ ଆଉଥରେ ରିପ୍ଲେ କରୁନାହାନ୍ତି। ସେଇ ମହିଳା ବ୍ୟକ୍ତି ସେଇ ଦିନ ଯେଉଁଦିନ ଆଙ୍କର ରାତିରେ ଡିକ୍ଲେୟାର କଲେ ମିଛରେ, ସେଇ ମହିଳା ବ୍ୟକ୍ତିଙ୍କର ପୁରା ଦିନର କାମ ଦେଖିଦିଅନ୍ତୁ, କରିକୁଲମ୍ ଦେଖିଦିଅନ୍ତୁ ତାଙ୍କର। ସେଇ ବ୍ୟକ୍ତି ସେ କେନ୍ଦ୍ର ସରକାରଙ୍କର ଗୋଟେ ମନ୍ତ୍ରୀ, ସିଏ ତାପରେ ଆସିଗଲେ ଆମ ମହାମହିମ ରାଷ୍ଟ୍ରପତି, ସିଏ ବି ଗୋଟେ ମହିଳା। ସେମାନଙ୍କର ସେଇ ଦିନର ଏଣ୍ଟାୟାର ପ୍ରୋଗ୍ରାମ ଦେଖିଦେଲେ, ଚିଫ୍ ମିନିଷ୍ଟରଙ୍କର ଏଣ୍ଟାୟାର ପ୍ରୋଗ୍ରାମ ଦେଖିଦେଲେ, ହସି ହସି ରେଡ୍ କାର୍ପେଟ୍, ଫୁଲ ପକାହେଉଛି, ଫଟୋ ଉଠାହେଉଛି, ରିଲ୍ କରାହେଉଛି, ଆହୁରି କେତେ ପ୍ରକାର ଭାଷଣ ଚଳାହେଉଛି।
ବିଜେପି ନେତା ଆପଣ କ'ଣ?
ସାଇଡ୍ ବିଲ୍ଡିଂରେ ଭଉଣୀଟା ମରୁଛି ତାଙ୍କ ହିସାବରେ, ଆମ ହିସାବରେ ତ ମରିଯାଇଥିଲେ। ଅଭଦ୍ର ଲେଡି, ତମର ଅଡାସିଟି ଅଛି ଆସିକି ଏଇଭଳିଆ କଥାବାର୍ତ୍ତା କରିବ ଏ ଲାଙ୍ଗୁଏଜରେ? ଅପୋଲୋଜାଇଜ୍ କର ଯାହା କରିଛ ତମେ ସୋସାଇଟି ସାମ୍ନାରେ। ପୁରା ପ୍ରତି ଜାଗାରେ ନିୟମ ଭାଙ୍ଗିଛନ୍ତି ଆପଣ। କେଉଁ ଗୋଟେ ଜାଗାରେ ଆପଣମାନେ ଫିଟ୍ ନୁହନ୍ତି ସେଇଠି ଫିଟ୍ ବସିବାକୁ। ସେ ଚୌକିରେ ବସିକି ପ୍ରେସ୍ କନଫରେନ୍ସ ନେଲେ ଆଉ ସେ ଚ୍ୟାନେଲ୍ ବାଲା ତାକୁ ପ୍ରସାର ବି କରୁଛନ୍ତି। ମୋତେ ଆଶ୍ଚର୍ଯ୍ୟ, ଇଏ କେଉଁ ବିହାର ନୁହଁ, ଇଏ कोनो ବିହାର ନାହିଁ ମ୍ୟାଡ଼ାମ, ଇଏ ଓଡ଼ିଶା है, ଓଡ଼ିଶା। ନ୍ୟାୟ ଚାହି ଆମେ, ନ୍ୟାୟ। ତ କ'ଣ ଭାବିଛନ୍ତି?
ବିଜେପି ପକ୍ଷରୁ କାଉଣ୍ଟର କରାଗଲା, ବିଜେପି ପକ୍ଷରୁ କାଉଣ୍ଟର କରାଗଲା।
ହଁ, କ'ଣ କାଉଣ୍ଟର କରିବ? ଏଇ ତ ହେଉଛି ମନୋବୃତ୍ତି ତମର। ମୋର ଆଶ୍ଚର୍ଯ୍ୟ, ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି ଏ ସମୟରେ ଏ ଭଉଣୀଟା ଜଳିକି ମରିଯାଇଛନ୍ତି, ଆପଣ ୟୁଜ୍ କରୁଛନ୍ତି କାଉଣ୍ଟର ୱାର୍ଡ। କାଉଣ୍ଟର ତମ ମନକୁ ଆସିଲା କେମିତି? ସେଇଆ ହିଁ କରୁଥିଲେ ଆପଣ। ଏଇଭଳି ମନୋବୃତ୍ତି ବ୍ୟକ୍ତିଙ୍କଠୁ ଦୂରରେ ରୁହନ୍ତୁ, ଏ ଅଭଦ୍ର ବ୍ୟକ୍ତିମାନଙ୍କଠୁ ଦୂରରେ ରୁହନ୍ତୁ। ଆପଣଙ୍କୁ ସେ କାଉଣ୍ଟର ପାଇଁ ପଠେଇଛନ୍ତି। ସେ ସେଇଠି ପ୍ରେସ୍ କନଫରେନ୍ସ କାଉଣ୍ଟର ପାଇଁ କରିଥିଲେ। ଦର୍ଦ ନାହିଁ, ଦୁଃଖ ନାହିଁ, ଏତେ ବଡ଼ କାଣ୍ଡ ହେଇଯାଇଛି, ଏତେ ବଡ଼ ଭୁଲ କରିଛନ୍ତି। Complaints committee, internal complaints committee as per 2013 prevention sexual harassment, ସିଏ ବି ତମ ବେଳର ବି ମାନେ ଲଟା ଆସିନି, ସେ ତା ଆଗ ସରକାର ଲ କରିଥିଲେ।
ସାଂସଦ ମହୋଦୟ ତ କହିଲେ ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆରମ୍ଭରୁ ହିଁ ନେଇସାରିଛନ୍ତି।
ହଁ, କ'ଣ ନେଇଛନ୍ତି କହୁନାହାନ୍ତି?
ସେ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରାଯାଇଛି, ଅଧ୍ୟକ୍ଷଙ୍କୁ ନିଲମ୍ବନ କରାଯାଇଛି, ଗିରଫ ମଧ୍ୟ ହୋଇଛନ୍ତି।
କ'ଣ ନେଇଛନ୍ତି? କ'ଣ ନେଲେ? ହେଇଗଲା, ହେଇଗଲା, ତମର ସୋସାଇଟି ଠିକ୍ ହେଇଗଲା?
ନା,
କ'ଣ ହେଇଗଲା? କ'ଣ ହେଇଗଲା କହୁନାହାନ୍ତି?
କିଛି ପରିବର୍ତ୍ତନ ହେଲାନି।
ଛଅଟା ବିଭାଗ ଆପଣଙ୍କର କାମ କଲାନି।
ଆଚ୍ଛା,
କ'ଣ କ'ଣ କଲାନି ଭାଇ? ତମର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି କାମ କଲାନି, ପୋଲିସ ସିଷ୍ଟମ କାମ କଲାନି, DM collector office ମାନେ ବ୍ୟୁରୋକ୍ରାସି କାମ କଲାନି, ରାଜନୀତିକ ଆପଣଙ୍କ MP, MLA, ଆପଣଙ୍କ ଯେତେକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ରାଜନୀତିକ ଦଳ, ସରକାରୀ ଦଳ ହିସାବରେ କାମ କଲେନି, ମିଡ଼ିଆ ଆଉ ବଡ଼ ବଡ଼ ଚ୍ୟାନେଲ୍ ତାଙ୍କର 1 ଟୁ 1 ନେଇଛନ୍ତି ସେ ଭଉଣୀର, OTV କିଛି କାମ ଦେଲାନି।
କାମ କଲାନି।
ABVPର ୱିଙ୍ଗର ସେ ବ୍ୟକ୍ତି, ABVP କାହାର ଭାଇ? RSSର।
ଏବେ ବି ତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ଏ RSS, RSSର। ଗୋଟେ ବିଭାଗ କୋଉଠି ସମ୍ବଲପୁରର ଜଣେ ABVPର କି କିଛି କହିଛନ୍ତି? ତାଙ୍କର ଏଇଠି ଯିଏ ଷ୍ଟେଟ୍ ସେକ୍ରେଟାରୀ କି ଯିଏ ଷ୍ଟେଟ୍ ହେଡ୍ ଅଛି, କିଛି କହିଲେଣି ନା?
ଆଚ୍ଛା। ନାଇଁ, ଗତକାଲି ସେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ, କଂଗ୍ରେସକୁ ଦୋଷ ଦେଉଛନ୍ତି।
କହିଲେଣି? କହିଲେଣି କି? କହିଲେଣି କି? ଏଇଠି ଯିଏ ତାଙ୍କର ଷ୍ଟେଟ୍ର ରିପ୍ରେଜେଣ୍ଟ କରୁଛନ୍ତି କହିଲେଣି?
ନାଇଁ, ଷ୍ଟେଟ୍ର କହିନାହାନ୍ତି।
RSSର କିଛି କହିଲେଣି?
ନା।
RSS ତାଙ୍କ ବାପା କହିଲେଣି? ସରକାରୀ ଦଳ ଏପର୍ଯ୍ୟନ୍ତ ଲୁଚଉଛି। ଏବେ ବା ପ୍ରେସ୍ କନଫରେନ୍ସ ଦେଖିକି ଆସିଲେ, ସବୁ ବିଭାଗ ହାରିଗଲେ। ମୋର ଆହୁରି ଗୋଟେ କ୍ୱେଶ୍ଚିନ୍ ଯେ ତାଙ୍କ ପରିବାରର ଯେତେକ ସଦସ୍ୟ ଅଛନ୍ତି, ସେମାନେ ବି ଯେତେବେଳେ ପ୍ରେସ୍ରେ ଝିଅ ଗଲାଣି ହେରି, OTV ଠୁ ଧରି ବିଭିନ୍ନ ଚ୍ୟାନେଲରେ ପ୍ରସାର ହେଇସାରିଲାଣି ଯେ ଝିଅ ତାର ଅଭିଯୋଗ କହିଲେଣି, ସେ ପରିବାରର ସବୁ ସଦସ୍ୟମାନେ ସେମାନେ କୁଆଡ଼େ ଯାଇଥିଲେ? ତ ଏଇ 7 8ଟା ବିଭାଗକୁ ଧରିକି ସମାଜ ମାନେ ହଁ ନା, ଆ ପରେ ଆଉ କିଏ ଅଛନ୍ତି ବାକି କି? ପରିବାର, ପ୍ରେସ୍, ଗଭର୍ଣ୍ଣମେଣ୍ଟ, ବ୍ୟୁରୋକ୍ରାସି ସମସ୍ତେ ଅଛନ୍ତି। ସମସ୍ତଙ୍କ ଆଗରେ ସେ ଝିଅ ହାର ମାନିଛି। ତ ଏ ସରକାର ହାର ମାନିବ ନା ନାହିଁ? ତାଙ୍କର ଭୁଲ କରିଛନ୍ତି ନା କରିନାହାନ୍ତି? ନା କାଉଣ୍ଟର କରିବ? ଏଇଭଳି ବିହାରୀ ଗୁଡ଼ାକୁ ବସେଇକି କାଉଣ୍ଟର କରିବେ? ହଁ, ଏଇଭଳି ଲେଡି ଯିଏ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ମାରୁଛି, ଏପର୍ଯ୍ୟନ୍ତ ଦଲିତ ବର୍ଗର, ଆଦିବାସୀ ବର୍ଗର ରାଷ୍ଟ୍ରପତି ବନେଇ ଦେଇଛନ୍ତି, ଦଲିତ ବର୍ଗର, ଆଦିବାସୀ ବର୍ଗର ତମେ ଚିଫ ମିନିଷ୍ଟର ବନେଇ ଦେଇଛ।
ବର୍ତ୍ତମାନ ସମୟରେ ବିଜେଡିର
ମୁଁ ଜାଣିଛି ମହାମହିମ ରାଷ୍ଟ୍ରପତି ସେ କେବେ ବି ଚାହିଁନଥିବେ ସେଇଦିନ ସେ କନଭୋକେସନ ପ୍ରୋଗ୍ରାମ ହଉ ବୋଲି। ସେ କେବେ ତାଙ୍କ ମନର ଅନ୍ତରୁ ଇଚ୍ଛା ହଉନଥିବ, କିନ୍ତୁ କରିବେ କ'ଣ? ତାଙ୍କ ଉପରେ ଚାପ, ବଡ଼ ଜାତିର ଚାପ, ବିଜେପିର ଚାପ, ଚାପ ପଡ଼ିଛି।
ରାଷ୍ଟ୍ରପତିଙ୍କ ଉପରେ କାହା ଚାପ ପଡୁଛି ଆଜ୍ଞା?
କାହିଁକିନା ତମେ ପ୍ରୋଗ୍ରାମ କମ୍ପ୍ଲିଟ୍ କର, ତମକୁ ପ୍ରୋଗ୍ରାମ, ତମେ ପ୍ରୋଗ୍ରାମରୁ ଡାଇଭର୍ଟ କରିପାରିବନି।
ଆଚ୍ଛା।
ତମ ମନ ଇଚ୍ଛାରେ, ତମ ମନ କହିଲା ଦୁଃଖ ହେଲା ବୋଲି ଆମେ ଶୁଣିବୁନି। ତମେ ଆସିଛ ପ୍ରୋଟୋକଲ ହିସାବରେ, ପ୍ରୋଗ୍ରାମ ହେଇଛି ମାନେ ତମେ ପ୍ରୋଗ୍ରାମ କରିବ। କାହିଁକି ନା ଆମେ ଏ ମ୍ୟାଟରଟାକୁ ରଫା ଦଫା କରିବାକୁ ଚାହୁଁଛୁ, ମାନେ ତାକୁ କାର୍ପେଟ ତଳେ ଲୁଚେଇବା। ଆମେ ତାକୁ କେମିତି ଲୁଚେଇ ଦେବୁ, ତମେ ତମର ନର୍ମାଲ ପ୍ରୋଗ୍ରାମ କର। କାହିଁକିନା ତମେ ଯଦି ପ୍ରୋଗ୍ରାମ କ୍ୟାନସେଲ୍ କଲ, ଏ ମ୍ୟାଟରଟା ଆହୁରି ହାଇଲାଇଟ୍ ହେଇଯିବ। ହାଇଲାଇଟ୍ ହେଇଗଲେ ଆମକୁ ଅସୁବିଧା ହେଇଯିବ। ତମେ ନର୍ମାଲ ସେମିତି ବିହେଭ୍। ମାନେ ରାଷ୍ଟ୍ରପତିଙ୍କ ଉପରେ ଚାପ, ଏ ମୁଖ୍ୟମନ୍ତ୍ରୀଙ୍କ ଚାପ, ନାଁକୁ ଦଲିତ ଆଦିବାସୀଙ୍କୁ ଦିଆଯାଇଛି।